ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 5 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଯେଉଁମାନେ ବିବାହ ନ କରିବେ, ସେମାନଙ୍କୁ ସରକାର ଦେବେ 2750 ଟଙ୍କା। ଏହା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଦରମା ବଢ଼ିଲା। ଚାଷୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ପାଣିପାଗଠାରୁ ଆରମ୍ଭ କରି କ୍ରିକେଟ, ସୁନା ସମ୍ପର୍କିତ ବଡ଼ ଖବର ସବୁ ରହିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କିଛି ଯୋଜନା ଏବଂ ଦେଶ ବିଦେଶର ରାଜନୈତିକ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 8ରୁ ନାମ ଲେଖା। ସତ୍ୟବାଦୀରେ ପ୍ରତିଷ୍ଠା ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତିନୋଟି ପାଠ୍ୟକ୍ରମରେ 24ଟି ଲେଖାଏଁ ସିଟ୍ରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା 8 ତାରିଖରୁ ଆରମ୍ଭ କରାଯିବ। ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିବାକୁ ଥିବାବେଳେ ଅଗଷ୍ଟ 13 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଆବେଦନ ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ 500 ଟଙ୍କା ପୈଠ କରିବେ। ଏହା ସହିତ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଛାତ୍ରଛାତ୍ରୀ 300 ଟଙ୍କା ପୈଠ କରିବେ। ଅଗଷ୍ଟ 23 ତାରିଖ ଅପରାହ୍ନ 2ଟାରେ ବିଷୟୱାରୀ ମେଧା ତାଲିକା ପ୍ରକାଶ ପାଇବ। ନମ୍ବର 2, ଗଞ୍ଜାମର ସବୁ ସ୍କୁଲ ହେଲା ପେପରଲେସ୍। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମର ସବୁ କୋର୍ଟଗୁଡ଼ିକ ପେପରଲେସ୍ ହୋଇଛି। ବର୍ତ୍ତମାନ ସୁଦ୍ଧା ମୋଟ 84ଟି କୋର୍ଟ ପେପରଲେସ୍ ହେଲାଣି। ଗତକାଲି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବ୍ରହ୍ମପୁର ଜିଲ୍ଲା କୋର୍ଟ ସହିତ ରାଜ୍ୟର ମୋଟ 50ଟି ପେପରଲେସ୍ କୋର୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 34ଟି କୋର୍ଟ ପେପରଲେସ୍ ହୋଇଛି। ଆଗକୁ ଆଉ 50ଟି କୋର୍ଟ ପେପରଲେସ୍ କରାଯିବ। ନମ୍ବର 3, ଆରମ୍ଭ ହେଲା ଶ୍ରାବଣ ମାସ। ଶ୍ରାବଣ ମାସ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଶୈବପୀଠ ଗୁଡ଼ିକରେ ଏଣିକି ଜମିବ ଭକ୍ତମାନଙ୍କର ଭିଡ଼। ତେବେ ଚଳିତ ବର୍ଷ ଯୋଡ଼ା ଶ୍ରାବଣ, ଅର୍ଥାତ୍ ଦୁଇଟି ଶ୍ରାବଣ ମାସ ପଡ଼ୁଛି। କିନ୍ତୁ ମହାଦେବଙ୍କଠାରେ ବୋଲବମ୍ ଭକ୍ତମାନେ ଆଠଟି ନୁହେଁ, ବରଂ ଚାରୋଟି ସୋମବାର ହିଁ ଜଳଲାଗି କରିବେ। ମଙ୍ଗଳବାରଠାରୁ ଶ୍ରାବଣ ଆରମ୍ଭ ହୋଇଥିବା ବେଳେ ଶ୍ରାବଣର ପ୍ରଥମ ସୋମବାର ଜୁଲାଇ 10 ତାରିଖରେ ପଡ଼ୁଛି। ସେହିଦିନ କାଉଡ଼ିଆମାନେ ଜଳଲାଗି ଆରମ୍ଭ କରିବେ। ଜୁଲାଇ 10, 17 ଏବଂ ଅଗଷ୍ଟ 21, 28 ତାରିଖ ସୋମବାର ଶୈବପୀଠ ଗୁଡ଼ିକରେ ଜଳାଭିଷେକ ହେବ। ନମ୍ବର 4, କାର ଦୁର୍ଘଟଣା କମାଇବାକୁ ନୂଆ ଯୋଜନା। ଦୁର୍ଘଟଣା ହ୍ରାସ କରିବା ଓ ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ବା ଗୋଲ୍ଡେନ୍ ଆୱାରରେ ଉଦ୍ଧାର କରି ତୁରନ୍ତ ଚିକିତ୍ସା ପ୍ରଦାନ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ରକ୍ଷକ ଯୋଜନା ଆରମ୍ଭ କରାଯାଇଛି। କିନ୍ତୁ ସଡ଼କ ଦୁର୍ଘଟଣା କିପରି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ହୋଇପାରିବ, ଏନେଇ ପୋଲିସ ଓ ପରିବହନ ଅଧିକାରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ସଡ଼କ ଦୁର୍ଘଟଣାର ହେବ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ। ତିଆରି ହୋଇଛି Integrated Road Accident Database App। Road ଇଞ୍ଜିନିୟରିଂରେ ଆସିବ ବ୍ୟାପକ ପରିବର୍ତ୍ତନ। ନମ୍ବର 5, ଆଜି ଛଅ ଜିଲ୍ଲାରେ ପ୍ରବଳ ବର୍ଷା। ସ୍ୱାଭାବିକ ସ୍ଥିତିକୁ ଫେରିବ ମୌସୁମୀ। ଏଭଳି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ରହିଛି। କିନ୍ତୁ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଜୁନ୍ ମାସରେ ଯେତିକି ବର୍ଷା ହେବା କଥା, ସେତିକି ହୋଇନାହିଁ। ସାରା ଦେଶରେ ନିଅଣ୍ଟିଆ ବର୍ଷା ସ୍ଥିତି ସଙ୍ଗୀନ ହେଲାଣି। ସ୍ୱାଭାବିକଠାରୁ 10% କମ୍ ବର୍ଷା ହୋଇଛି। ଅନେକ ରାଜ୍ୟରେ ସ୍ୱାଭାବିକଠାରୁ 60% କମ୍ ବର୍ଷା ରେକର୍ଡ ହୋଇଛି। ନମ୍ବର 6, ବିଜେଡ଼ିର ନେତାମାନଙ୍କୁ ମିଳିଲା ନିଯୁକ୍ତି। ଆଗକୁ ଆସୁଛି 2024 ଲୋକସଭା ଓ ବିଧାନସଭା ନିର୍ବାଚନ। ଏଥିପାଇଁ ରାଜ୍ୟରେ କ୍ଷମତାଶୀଳ ଥିବା ବିଜେଡି ତାର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଛି। ଜିଲ୍ଲା ସଭାପତି ପରିବର୍ତ୍ତନ କରାଯାଇଛି। ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କଳାହାଣ୍ଡି ଜିଲ୍ଲା ବିଜେଡି କାର୍ଯ୍ୟାଳୟ ସଭାପତି ଭାବରେ ନିଯୁକ୍ତି ଦିଆଯାଇଛି। ଏହା ସହିତ ପାଞ୍ଚ ଜଣ ନେତାଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସଭାପତି ନିଯୁକ୍ତି ଦିଆଯାଇଛି। ନମ୍ବର 7, ବିକାଶର ପ୍ରତିଶ୍ରୁତି ଦେଲେ 5ଟି ସଚିବ। ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ କରାଯିବ ବିକାଶର ନୂଆ ଅଧ୍ୟାୟ। ଜିଲ୍ଲାରେ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ କରାଯିବ। ସୋନପୁରର ରାମେଶ୍ୱର ଘାଟ ପରିଦର୍ଶନ କରି ସେଠାରେ ମହାନଦୀ ଉପରେ ହେବାକୁ ଥିବା ଇନଷ୍ଟ୍ରିମ୍ ଷ୍ଟୋରେଜ ସମ୍ପର୍କରେ ଆଲୋଚନା କରିଥିଲେ।
ଖଇରମାଳା ଓ ଗୋଧନେଶ୍ୱରରେ 1950 କୋଟି ଟଙ୍କାରେ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ ନିର୍ମାଣ କରାଯିବ। ସେହିପରି 270 କୋଟି ଟଙ୍କାରେ ପର୍ବତଗିରିଠାରେ ବୃହତ ଉଠା ଜଳସେଚନ କାମ ଜାରି ରହିଛି। ତେବେ ଆସନ୍ତା 11 ତାରିଖ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁବର୍ଣ୍ଣପୁର ଜିଲ୍ଲାକୁ ନୂଆ ଉପହାର ଦେବାକୁ ଯାଉଛନ୍ତି। ନମ୍ବର 8, ପୁଣି ବଢ଼ିଲା ଗ୍ୟାସ୍ ଦର। ପୁଣି ଗ୍ରାହକଙ୍କୁ ମହଙ୍ଗା ଛାଟ। ବଢ଼ିଲା କମର୍ସିଆଲ ରନ୍ଧନ ଗ୍ୟାସ୍ ଦର। କମର୍ସିଆଲ ଏଲପିଜି ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇଛି। ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶଛୁଆଁ ରହିଥିବା ବେଳେ ଏବେ ଗ୍ୟାସ୍ ଦର ପୁଣି ମହଙ୍ଗା ହେଲା। ତେବେ 1780 ଟଙ୍କାରେ ପହଞ୍ଚିଲା ଏବେ ରନ୍ଧନ ଗ୍ୟାସ୍ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍। ନମ୍ବର 9, ବାହାନଗା ଟ୍ରେନ୍ ଦୁର୍ଘଟଣାର ଆସିଲା ତଦନ୍ତ ରିପୋର୍ଟ। ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗର ଏକାଧିକ ତ୍ରୁଟି ଯୋଗୁଁ ବାହାନଗା ବଜାର ଷ୍ଟେସନରେ ଘଟିଥିଲା ମର୍ମନ୍ତୁଦ ରେଳ ଦୁର୍ଘଟଣା। ସିଗ୍ନାଲ ବ୍ୟବସ୍ଥା ମରାମତି ସମୟରେ ସିଗ୍ନାଲ ସର୍କିଟ ଏପଟ ସେପଟ କରାଯିବାରୁ ତ୍ରୁଟିପୂର୍ଣ୍ଣ ସିଗ୍ନାଲ ମିଳିଥିଲା। ଫଳରେ କରମଣ୍ଡଳ ଟ୍ରେନ୍ ଭୁଲ ଲାଇନରେ ମାଡ଼ିଯାଇ ଲାଇନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନକୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାର ତଦନ୍ତ କରି ରେଳ ସୁରକ୍ଷା କମିଶନ ରେଳ ବୋର୍ଡକୁ ଦେଇଥିବା ରିପୋର୍ଟରେ ଏପରି ଉଲ୍ଲେଖ କରାଯାଇଛି। ନମ୍ବର 10, ରାଜ୍ୟରେ ମରୁଡ଼ି ଆଶଙ୍କା। ମୌସୁମୀ ବର୍ଷାର ଲୁଚକାଳି ଖେଳ ଚାଷୀମାନଙ୍କର ଚିନ୍ତା ବଢ଼ାଇଲାଣି। ଚଳିତ ବର୍ଷ ଖରିଫ ଚାଷ ପାଇଁ ଚାଷୀମାନେ ତଳା ପକାଇବାକୁ ଅପେକ୍ଷା କରିଛନ୍ତି। ଅନେକ ସ୍ଥାନରେ ଚାଷ ଜମି ଏବେ ଫାଟିକିନି ଆଁ କଲାଣି। ବର୍ଷା ନହେବା ଫଳରେ ଚାଷ ଜମିରେ ଗଜା ମରୁଡ଼ି ହେବାର ଆଶଙ୍କା ସୃଷ୍ଟି ହୋଇଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କୃଷ୍ଣପ୍ରସାଦ ବ୍ଲକରେ ଚାଷ ଉଜୁଡ଼ି ଯିବାକୁ ବସିଲାଣି। ସେହିପରି ଆସିକା ଓ ଧରାକୋଟ ବ୍ଲକରେ ମଧ୍ୟ ସମାନ ସ୍ଥିତି। ମୌସୁମୀ ବର୍ଷାକୁ ଦେଖି ଚାଷୀମାନେ ତଳା ବୁଣିଥିଲେ। ନମ୍ବର 11, ଖାଦ୍ୟ ସୁରକ୍ଷା ମାମଲା। ଆଧାର କାର୍ଡ଼ ଓ ଭୋଟ ପରିଚୟପତ୍ର ନଥିବା ବ୍ୟକ୍ତି ଯଦି ନିଜର ପରିଚୟ ଓ ରହୁଥିବା ଅଞ୍ଚଳର ପ୍ରମାଣ ଉପସ୍ଥାପନ କରନ୍ତି, ତେବେ ତାଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସୁବିଧା ପ୍ରଦାନ କରାଗଲେ କ'ଣ ବ୍ୟବସ୍ଥା ରଖାଯାଇଛି, ଏନେଇ ତଥ୍ୟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପ୍ରବାସୀ ଶ୍ରମିକମାନେ ନିର୍ଦ୍ଦିଷ୍ଟ ଋତୁରେ କାମ କରିବାକୁ ରାଜ୍ୟ ବାହାରକୁ ଯାଇଥାନ୍ତି। ପ୍ରବାସ ଶ୍ରମିକମାନେ ନିଜ ଅଞ୍ଚଳ ବା ଗାଁକୁ ଫେରିବା ପରେ ଖାଦ୍ୟ ସୁରକ୍ଷା ଯୋଜନାରେ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି କାହିଁକି, ଏ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଜବାବ ଦେବାକୁ। ନମ୍ବର 12, ରାଜ୍ୟରେ ପନିପରିବା ଦର ଆକାଶ ଛୁଆଁ। ଶ୍ରାବଣ ମାସରେ ପନିପରିବା ଦର ରାଜ୍ୟରେ ଆକାଶ ଛୁଆଁ ହୋଇଛି। ତେବେ ଆଜି ଅଦା ପ୍ରତି କିଲୋ 250 ଟଙ୍କା ହୋଇଛି। ଟମାଟର 100 ଟଙ୍କା, କଞ୍ଚାଲଙ୍କା 200ରେ ବିକ୍ରି ହେଉଛି। ସେହିପରି ତିନିଦିନିଆ ପରିବା ଯଥା ବାଇଗଣ 70, ପୋଟଳ 60, କାଙ୍କଡ଼ 60 ଟଙ୍କା, କୁନ୍ଦୁରି 40ରୁ 50 ଟଙ୍କା ରହିଛି। ସେହିପରି କାକୁଡ଼ି 50 ଟଙ୍କା ପ୍ରତି କେଜିରେ ବିକ୍ରି କରାଯାଉଛି। କେବଳ ଏତିକି ନୁହେଁ, 4 ଦିନ ତଳେ ବିଏମ୍ସି ରେଟ୍ 200 ଟଙ୍କା ଛୁଇଁଥିଲା ବେଳେ ଏବେ 250 ହେଲାଣି। ନମ୍ବର 13, ଭୁବନେଶ୍ୱର ଏମ୍ସରେ ଆସିଲା ନିଯୁକ୍ତି। ଚାକିରି ଖୋଜୁଥିବା ସମସ୍ତ ଆଶାୟୀମାନଙ୍କ ପାଇଁ ବଡ଼ ଚାକିରି ସୁଯୋଗ। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଏମ୍ସ ପକ୍ଷରୁ 775ଟି ପଦ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଗ୍ରୁପ୍ ବି, ଗ୍ରୁପ୍ ସିରେ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ବିଜ୍ଞାପନ ପ୍ରକାଶର 30 ଦିନ ମଧ୍ୟରେ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 14, ବିଜେପିର ଚାରି ରାଜ୍ୟର ସଭାପତି ପରିବର୍ତ୍ତନ। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିର ସ୍ୱତନ୍ତ୍ର ରଣନୀତି। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଚାରି ରାଜ୍ୟର ସଭାପତି ପରିବର୍ତ୍ତନ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶ, ଏହା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡିଙ୍କୁ ଝାଡ଼ଖଣ୍ଡ ଏବଂ ସୁନୀଲ ଜାଖଡ଼ଙ୍କୁ ପଞ୍ଜାବ ଦଳୀୟ ନେତୃତ୍ୱ ଦାୟିତ୍ୱ ଦିଆଯାଇଛି। ନମ୍ବର 15, ଗ୍ରାମାଞ୍ଚଳରେ ବଢ଼ୁଛି ବେକାରୀ ହାର। ଦେଶରେ ପୁଣି ବଢ଼ିଲା ବେକାରୀ। Centre for Monitoring Indian Economic ରିପୋର୍ଟରେ ଏହା ପ୍ରକାଶ ପାଇଛି। ସହରାଞ୍ଚଳରେ ବେକାରୀ ସମସ୍ୟା କମୁଥିବା ବେଳେ ଗ୍ରାମାଞ୍ଚଳରେ ବେକାରୀ ସମସ୍ୟା ବଢ଼ୁଛି। ଗ୍ରାମାଞ୍ଚଳରେ ଅଧିକ ଲୋକ କାମଧନ୍ଦା ପାଉନାହାନ୍ତି। ଗତ ଜୁନ୍ ମାସରେ ବେକାରୀ ହାର ବଢ଼ି ଚାଲିଛି। ନମ୍ବର 16, ବ୍ରେନ୍ ମ୍ୟାଲେରିଆର ବାହାରିବ ଔଷଧ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ପ୍ରତିଷ୍ଠାନ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ପୂର୍ବରୁ ଆଇଏଲ୍ଏସ୍ ପକ୍ଷରୁ କୌଣସି ଔଷଧର ପରୀକ୍ଷଣ ପଶୁମାନଙ୍କର ଉପରେ କରାଯାଉଥିଲା। ତେବେ ଏହା ପ୍ରଥମ ଥର ହେବାକୁ ଯାଉଛି କୌଣସି ଔଷଧ ମାନବ ପରୀକ୍ଷଣ ଆରମ୍ଭ ହେବାକୁ ଯାଉଛି।
ନମ୍ବର 17, ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ର ଧୁଲେ ଜିଲ୍ଲାର ଶିଖରପୁର ଅଞ୍ଚଳରେ ଏକ ଭୟାନକ ସଡ଼କ ଦୁର୍ଘଟଣା ଘଟିଥିବା ଖବର ଆସିଛି। ଏହି ଦୁର୍ଘଟଣାର ଏକ ଚିତ୍ର ଏବେ ସିସିଟିଭି ଫୁଟେଜରେ କଏଦ ହୋଇଛି। ରିପୋର୍ଟ ଅନୁସାରେ ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲକୁ ନିଆଯାଇ ସେଠାରେ ମାଗଣା ଚିକିତ୍ସା କରାଯାଉଛି। ନମ୍ବର 18, ରାହୁଲ ଗାନ୍ଧୀଙ୍କୁ ମିଳିଲା ଆଶ୍ୱସ୍ତି। ମୋଦି ସାଙ୍ଗିଆ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ଝାଡ଼ଖଣ୍ଡ ହାଇକୋର୍ଟ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ କୌଣସି ଦଣ୍ଡବିଧାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 16 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ସୁରଟ ହାଇକୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ନମ୍ବର 19, ବିବାହ କରିନଥିଲେ ମିଳିବ 2500 ଟଙ୍କା ମାସିକ ଭତ୍ତା। ଖୁବ୍ ଶୀଘ୍ର ରାଜ୍ୟରେ ଅବିବାହିତମାନଙ୍କୁ ପେନ୍ସନ ଦେବାକୁ ଯୋଜନା କରୁଛନ୍ତି ହରିୟାଣା ସରକାର। 45ରୁ 60 ବର୍ଷର ଅବିବାହିତ ସମସ୍ତ ମହିଳା ଓ ପୁରୁଷମାନଙ୍କୁ ପେନ୍ସନ ମିଳିବ। ରାଜ୍ୟରେ ଏଭଳି ଏକ ଯୋଜନା ଲାଗିବାକୁ ଯାଉଛି, ଯାହାକି ପୂରା ଦେଶରେ ପ୍ରଥମ ଥର ହେବ। ତେବେ ଏହି ପେନ୍ସନ ଯୋଜନା ପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ପ୍ରତି ମାସରେ ଅବିବାହିତମାନଙ୍କୁ 2750 ଟଙ୍କା ମିଳିବ। ରାଜ୍ୟର ପ୍ରାୟ 25,000 ଲୋକ ଏଥିରେ ଉପକୃତ ହେବେ। ନମ୍ବର 21, ଅଙ୍ଗନବାଡ଼ି କର୍ମୀଙ୍କ ବଢ଼ିଲା ଦରମା। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଦରମା ବୃଦ୍ଧି କରିଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା 3000 ବଢ଼ିଛି। ଅଙ୍ଗନବାଡ଼ି କର୍ମୀ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିବା ବେଳେ ଏବେ 13,000 ଟଙ୍କା ପାଇବେ। ସହାୟିକାମାନେ ମଧ୍ୟ ଏବେ ମାସକୁ 5750 ଟଙ୍କା ପାଇବେ। ସହାୟିକାମାନଙ୍କର ଦରମା 500 ଟଙ୍କା ବୃଦ୍ଧି କରିଛନ୍ତି। ମଧ୍ୟପ୍ରଦେଶର ସରକାର ନିକଟରେ ଏଭଳି ବଡ଼ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନମ୍ବର 21, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ତାରିଖ ଘୋଷଣା ହେଲା। କୃଷକଙ୍କ ଆୟ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ ଅନେକ ଯୋଜନା ଚାଲୁଛି। ଏହାରି ମଧ୍ୟରେ ଚାଷୀମାନଙ୍କୁ ସରକାର 6500 ଟଙ୍କା ପ୍ରଦାନ କରୁଛନ୍ତି। ଅର୍ଥାତ୍ ବର୍ତ୍ତମାନଠାରୁ କୃଷକମାନେ ବାର୍ଷିକ 12,500 ଟଙ୍କା ଲାଭ ପାଇପାରିବେ। ମାତ୍ର ଅଳ୍ପ କେତେକ କୃଷକ 6500 ଟଙ୍କା ଲାଭ ପାଇପାରିବେ। ଆପଣଙ୍କୁ କହିବାକୁ ଗଲେ ବିହାର ସରକାର ଚାଷୀମାନଙ୍କ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଏକର ପିଛା 6500 ଟଙ୍କା ଦେବାକୁ ନିଷ୍ପତ୍ତି ହୋଇଛି। ନମ୍ବର 21, ପୁଣି ଚୀନ କରୁଛି ସାଂଘାତିକ ଗବେଷଣା। ଚୀନରେ ଆଉ ଏକ ସାଂଘାତିକ ଗବେଷଣା ହେଉଥିବା ଜଣାପଡ଼ିଛି। ବାର୍ଦ୍ଧକ୍ୟ ଜନିତ ଅସୁବିଧା ରୋକିବାକୁ ଏବେ ରିସର୍ଚ୍ଚ ଚଲାଇଛି ଚୀନ। ସାରା ବିଶ୍ୱକୁ କୋଭିଡ ମହାମାରୀକୁ ଠେଲି ଦେଇଥିବା ଚୀନ ଏବେ ଆଉ ଏକ ନୂଆ ରିସର୍ଚ୍ଚ କରୁଛି। ଚୀନ ପାଇଁ ଚିନ୍ତାର କାରଣ ଦେଶରେ ଏବେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ବୃଦ୍ଧି। ତେଣୁ ଏହାକୁ କିପରି ରୋକାଯାଇ ପାରିବ ଏବେ ଚୀନ ଗବେଷଣା କରୁଛି। ଯଦି ଏହି ଗବେଷଣା ସଫଳ ହେବ, ତେବେ ଏବେ ଆଉ କାହାକୁ ଭୋଗିବାକୁ ପଡ଼ିବନି ବାର୍ଦ୍ଧକ୍ୟ ଜନିତ ଅସୁବିଧା। ନମ୍ବର 23, ଆଫଗାନିସ୍ତାନରେ ବ୍ୟୁଟି ପାର୍ଲର ବନ୍ଦ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଆଫଗାନିସ୍ତାନରେ ତାଲିବାନର ମଧ୍ୟଯୁଗୀୟ କାନୁନ ଲାଗୁ। କାବୁଲରେ ନିଷିଦ୍ଧ ହୋଇଛି ମହିଳା ବ୍ୟୁଟି ପାର୍ଲର। ଏନେଇ ସୂଚନା ଦେଇଛି ଆଫଗାନିସ୍ତାନ ଶାସକ।
କାବୁଲରେ ଥିବା ସମସ୍ତ ମହିଳା ବ୍ୟୁଟି ପାର୍ଲରକୁ ବନ୍ଦ କରିବା ସହିତ ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରିବାକୁ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
କାବୁଲରେ ଥିବା ସମସ୍ତ ମହିଳା ବ୍ୟୁଟି ପାର୍ଲରକୁ ବନ୍ଦ କରିବା ସହିତ ସମସ୍ତଙ୍କ ଲାଇସେନ୍ସକୁ ରଦ୍ଦ କରିବାକୁ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ଦେଶରେ ପୁରୁଷମାନଙ୍କୁ ବର୍ତ୍ତମାନ କାମ ମିଳୁନି।
ନମ୍ବର 24, ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର।
ଫଳରେ ମହିଳାମାନେ ବ୍ୟୁଟି ପାର୍ଲର ସମେତ ଅନ୍ୟାନ୍ୟ ସ୍ଥାନରେ କାମ କରି ପରିବାର ପୋଷୁଛନ୍ତି।
ଭାରତୀୟ କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ହୋଇଛନ୍ତି ପୂର୍ବତନ ବୋଲର ଅଜିତ ଅଗରକର।
ମାତ୍ର ଏବେ ବ୍ୟୁଟି ପାର୍ଲର ବନ୍ଦ ହେବା ପରେ ଏହା ଗଭୀର ପ୍ରଭାବ ପକାଇବ।
ଏନେଇ ବିସିସିଆଇ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। 45 ବର୍ଷୀୟ ଅଜିତ ଅଗରକର ଚେତନ ଶର୍ମାଙ୍କ ସ୍ଥାନ ନେଇଛନ୍ତି। ଅଗରକର ଭାରତ ପାଇଁ 26ଟି ଟେଷ୍ଟ, 191ଟି ଦିନିକିଆ, 4ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ନମ୍ବର 25, ଆଉ ଏକ କ୍ରିକେଟ ଟିମ୍ ବିଶ୍ୱକପ୍ରୁ ବିଦା। 2023 ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ରେ ସ୍କଟଲ୍ୟାଣ୍ଡଠାରୁ ଜିମ୍ବାୱେ ପରାସ୍ତ ହୋଇଛି। ଏହି ପରାଜୟ ପରେ ଜିମ୍ବାୱେ ଟିମ୍ 2023 ବିଶ୍ୱକପ୍ ଖେଳିବା ସ୍ୱପ୍ନ ପାଲଟି ଯାଇଛି। ତେବେ ଆଜିର କ୍ୱାଲିଫାୟର ମ୍ୟାଚ୍ରେ ସ୍କଟଲ୍ୟାଣ୍ଡ ଜିମ୍ବାୱେକୁ 31 ରନରେ ପରାସ୍ତ କରିଛି। ସ୍କଟଲ୍ୟାଣ୍ଡ ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଖେଳିବାର ସୁଯୋଗ ପାଇଛି। ନମ୍ବର 26, ଭାରତ ହେଲା ଚାମ୍ପିଆନ। 9 ଥର ପାଇଁ ସାଉଥ ଏସିଆନ ଫୁଟବଲ ଫେଡେରେସନ SAFF championship title ଜିତିଛି ଭାରତ। କୁଏତକୁ ପେନାଲ୍ଟି ସୁଟ୍ଆଉଟରେ ହରାଇ 9 ଥର ପାଇଁ ଟାଇଟଲ ଜିତିଛି ଭାରତୀୟ ଫୁଟବଲ ଟିମ୍। ବେଙ୍ଗାଲୁରୁରେ ଭାରତ ଏବଂ କୁଏତ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଉଭୟ ଟିମ୍ ମଧ୍ୟରେ ଏହି ମୁକାବିଲା ବେଶ୍ ଟକ୍କର ଦେଖିବାକୁ ମିଳିଥିଲା।